ଆଜ୍ଞା।
କଣ କହିବେ, କୁନମୁନ ଆମ ଗହଣରେ ଅଛନ୍ତି?
କଣ ଆମର ତ ପାର୍ବତୀ ଗଣନାଟ୍ୟରେ ଏଟା ଥାର୍ଡ ନାଟକ ଚାଲିଛି। ଆଉ ଏଟାରେ ମୋର ପଡିଛି, ମାନେ କଣ ଏଟା କଣ ବ୍ରହ୍ମପୁର ଷ୍ଟାଇଲରେ ପଡିଛି। ଆଉ ମୁଁ କିଛି ଡାଇଲଗ କହିବାକୁ ଚାହୁଁଛି। ମୋର ଆନ୍ଧ୍ର ବର୍ଡର ସାକିରି ହେଇଥିଲା, ସେ ସ୍କୁଲରେ ଏତେ ଠେଲା ପେଲା ହେଲେ ଯେ ମୋର ହେଡୁ ଆଉ କାମ କଲାନି, ସମାନେ ମୁଁ ଟ୍ରାନ୍ସଫର କରି ଚାଲି ଆସିଲି।
ଏବେ ଆମେ ବର୍ତ୍ତମାନ ଦେଖିଲୁ ଯେ ଡ୍ୟାନ୍ସ ଦେଖିଲୁ ଆପଣ।
ଆଜ୍ଞା।
ବର୍ତ୍ତମାନ ଡ୍ୟାନ୍ସଟା କଣ ମାର୍କେଟରେ?
ଇଏ ଡ୍ୟାନ୍ସଟା ତ ପୁରା ମାର୍କେଟରେ ଏଇନା ପୁରା ଭୁଲ ବୋବାଲ ଅଛି। ମାନେ ସମସ୍ତେ ଯୋଉଠି ଦେଖିବ ଏଇଟା ଭାଇରାଲ, ମାନେ ଡ୍ୟାନ୍ସଟା ସମସ୍ତେ ଡ୍ୟାନ୍ସ ବି ଦେଖିବାକୁ ଭଲ ପାଉଛନ୍ତି। କେତେ ଜଣ ଭାବନ୍ତି ଏଟା କାହିଁକି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରନ୍ତୁ, କିନ୍ତୁ ଲୋକ ବି ସେ ଅଶ୍ଳୀଳ ଦେଖିବାକୁ ହିଁ ଟିକେଟ 500 1000 ଦେଇ ଟିକେଟ ଦେଖିବାକୁ ଆସନ୍ତି। କିନ୍ତୁ ସେଥିପାଇଁ ଆମର ଏଠି ଗାଁ ଗହଳିରେ ହଉଛି ବୋଲିକି ଆମେ ଟିକେ ସଂଯତ କରି ରହୁଛୁ, ନହେଲେ ମାନେ ବାହାରେ ହେଲେ ତ ଉପୁନି ପୁରା ଦେଖେଇବାକୁ ଚାହୁଁଛୁ। ଯିଏ ଖରାପ ଭାବୁଛି ଭାଇ ଭାବୁ, ମୋର ସେଥିରେ ଢୋ କିଛି ନାହିଁ।
ବର୍ତ୍ତମାନ ନିଶା ବ୍ୟାନ୍ କରାଯାଇଛି, ଆପଣ କି ବ୍ୟାନ୍ କରିବେନି ତ?
ମତେ କେହି କରିବେନି। ଯୋଉଠି ଚାହିଁବେ ଫୁଲ ପିନ୍ଧିବାକୁ ଫୁଲ ପିନ୍ଧିବି, ଯୋଉଠି କହିବେ ଭାଇ କଟା ଫଟା ମୋଟା ପିନ୍ଧ, ମୁଁ ସେଠି ସବୁ ପିନ୍ଧିକି ଦେଖେଇବି। ସେ କମିଟି ଯୋଉ ଯାହା ଚାହିଁବେ ମୁଁ ସେଇଆ କରିବାକୁ ବାଉଣ୍ଡ।
ଲୋକଙ୍କ ଡିମାଣ୍ଡ। ବ୍ୟାନ୍
କାଇଁ ଡରିବି? କଣ ପାଇଁ ଡରିବି? ମୁଁ ନାଚ ଛାଡ଼ିଦେଲେ ପାଟ ଲାଇନରେ ରହିଯିବି, ସେଥିରେ ମୋର ଡର ନାହିଁ। ଏଠି ନହେଲେ ୟୁପି ପଳେଇବି, ୟୁପିରେ ତ ନାଚିବି ଡେଲି ମାସ, ମାନେ ଦିନକୁ 2500, ମାନେ ମାଲାମାଲ ସେଠି କହିବାକୁ ନାହିଁ, ଉପରେ ଯାହା ହେଲା ଷ୍ଟେଜ ଉପରେ ବହୁତ ବଢିଆ। ସେଠି ବି ବହୁତ ପ୍ରୋଗ୍ରାମ। ନିଜ ଉପରେ ଭରସା, ନିଜେ ଯଦି ସଂଯତ ହେଇକି ରହିବ ନା, ତମର କେହି ବି କିଛି କରିବେନି। ଆଉ ତମେ ନିଜେ ଖରାପ ହବାକୁ ଚାହିଁବ, ତମେ ବି ଖରାପ ହେଇପାରିବ, ସେଥିରେ କେହି ତମକୁ ମନା କରିବେନି।
କଣ କହିବେ, ଆଗକୁ ଆସୁଛି ପୂଜା ବର୍ତ୍ତମାନ ଗଣେଶ ପୂଜାରେ ଆପଣ ପ୍ରଥମ କ୍ୟାମ୍ପ?
ଆଜ୍ଞା।
ଗଣେଶ ପୂଜାରେ ପ୍ରଥମ କ୍ୟାମ୍ପ ଜଟଣୀ ଗଣେଶ।
ଆମର ଜଟଣୀ ଫାଷ୍ଟ କ୍ୟାମ୍ପ ହଉଛି। ଫାଷ୍ଟ କ୍ୟାମ୍ପରେ ଆମର ନାଟକ କଣ ହବ ସେଇଟା ତ ମୁଁ ଜାଣି ନାହିଁ। ସେଇଟା ଆମ ମ୍ୟାନେଜର ଯିଏ ବାବୁଲି ବାବୁ ସିଏ ଜାଣିଥିବେ, ଆମ ବାବୁ ଯିଏ ମାଲିକ ସିଏ ବି ଜାଣିଥିବେ। ଆମେ ସେଥିରୁ ଜାଣି, ଆମେ ତ କର୍ମଚାରୀ, ଆମେ କର୍ମ କରିବୁ। ଫେର ବି।